10 ମାସର ଛୁଆକୁ କିପରି ଯତ୍ନ ନିଆଯିବ ଏବଂ କ'ଣ ଖାଇବ, ଦୟାକରି ଜଣାନ୍ତୁ।
10 ମାସର ଛୁଆ ନର୍ମାଲ ଛୁଆ, ଆପଣଙ୍କର ଘରୋଇ ରନ୍ଧା ଖାଦ୍ୟ ଦେବେ।
ମୋର 10 ମାସର ପୁଅ କିଛି ଖାଉନି, ତଣ୍ଟିରେ ଗଳ ଗଳ କରୁଛି, ଜମାରୁ ଢୋକୁନି, କ'ଣ କରିବି?
10 ମାସର ଛୁଆ ଖାଉନେଇ ମାନେ ତିନିଟା ଜିନିଷ: ଖାଇବା ସୁଆଦିଆ ନୁହଁ।
ମୋ ଛୁଆ ଖାଲି ନିଦରେ ଖାଉଛି, ଅନ୍ୟ ବେଳେ ଜମାରୁ କିଛି ଖାଉନି, କ'ଣ କରିବି?
ନିଦରେ ଖାଉଛି ମାନେ ମା କ୍ଷୀର ଖାଉଛି। ନିଦରେ ଯଦି ସଲିଡ୍ ଫୁଡ଼୍ ଦେବେ, ସେ କେତେବେଳେ ଶ୍ୱାସନଳୀରେ ଗଳିଯିବ, ଛୁଆର ଜୀବନ ହାନି ହେବ।
4 ମାସର ଛୁଆ ଖାଇବାକୁ ଦେଲେ ବିରକ୍ତ ହେଇଯାଉଛି ଓ କାନ୍ଦୁଛି, କ'ଣ କରିବି?
ଛୁଆକୁ 4 ମାସ, ଛୁଆ ଖାଇବ ଭୋକ ହେଲେ।
6 ମାସର ଛୁଆ ରାତିରେ ଶୋଇପଡ଼େ, ତାକୁ କେତେ ସମୟ ବ୍ୟବଧାନରେ ଖାଇବାକୁ ଦେବି? ଛୁଆକୁ କ୍ଷୀର ପିଆଉଥିବା ମା କ'ଣ ଖାଇବା ଉଚିତ ନୁହେଁ?
ଛୁଆକୁ କ୍ଷୀର ଖୁଆଉଥିବା ମା ସବୁ କିଛି ଖାଇପାରିବ। ସଂକଳ୍ପ ଟିଭିର ପ୍ରଥମ ପ୍ରୟାସ ହେଲା ପ୍ରତିଟି ବାପା ମାଆଙ୍କୁ ଛୁଆର ଯତ୍ନ ବିଷୟରେ ଶିଖେଇବା। ତେଣୁ ଆସନ୍ତୁ, ଯଦି ଆପଣ ବାପା ମା ହେଇନାହାନ୍ତି ତାହେଲେ ଦେଖନ୍ତୁ କେମିତି ଛୁଆର ଯତ୍ନ ନେବେ। ଯଦି ବାପା ମା ହେଇସାରିଛନ୍ତି ତାହେଲେ ମଧ୍ୟ ଦେଖନ୍ତୁ, ନିଜର ଯାହା ପ୍ରଶ୍ନ ପଚାରନ୍ତୁ, ପିଲାଙ୍କ ଡାକ୍ତର ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପ୍ରତି ରବିବାର ଦିନ ଗୋଟିଏ ଗୋଟିଏ ପାଇବେ ଆପଣ ଏପିସୋଡ଼।
10 ମାସର ଛୁଆକୁ କିପରି ଯତ୍ନ ନିଆଯିବ ଏବଂ କ'ଣ ଖାଇବ, ଦୟାକରି ଜଣାନ୍ତୁ।
10 ମାସର ଛୁଆ ନର୍ମାଲ ଛୁଆ, ଆପଣଙ୍କର ଘରୋଇ ରନ୍ଧା ଖାଦ୍ୟ ଦେବେ। ସକାଳୁ ରୁଟି ନହେଲେ ପରଟା ନହେଲେ ପୁରୀ ଫାଳେରୁ ବଢ଼େଇକିରି 2ଟା ଯାଇ ଯାଆନ୍ତୁ। ତାଟିଏ ଡାଲି, ଘରର ରନ୍ଧା ଖାଦ୍ୟ, ଆଳୁ ଭଜା ସରୁ ସରୁ ହେଇ ଭଜା ହେଇଥିବ କିମ୍ବା ଘରର ଆଉ ଯାହା ଭଜା ଜିନିଷ ଥିବ ଦେବେ। ଏବଂ ସକାଳ 7ଟା ସନ୍ଧ୍ୟା 6ଟାରେ ରୁଟି ଡାଲି ଆଳୁ ଭଜା ଦେବେ। ଭାତ ଡାଲି ଆଳୁ ଭଜା, ଭାତ ବଦଳରେ ଖେଚୁଡ଼ି ଦେଇପାରିବେ। ଡାଲି ଆଳୁ ଭଜା, ଘରର ଅନ୍ୟ ଯାହା ଭଜା ଭଜି ହେଇଥିବ, ବାଇଗଣ ଭଜା ହେଉ, ପୋଟଳ ଭଜା ହେଉ, ଶାଗ ହେଉ ଦେଇପାରିବେ। ତା ସାଙ୍ଗରେ ମାଛ କିମ୍ବା ମାଂସ ଦେଇପାରିବେ। ଯେଉଁଦିନ ଆଇଁଷ ନ ଖାଉଥିବେ ସେଦିନ ନଡ଼ିଆ ଚଟଣି ମଧ୍ୟ ଦେଇପାରିବେ। 4ଟା ବେଳକୁ ଅଟା ଚକୁଳି ବା ବିରି ଚକୁଳି, ଡାଲି ଆଳୁ ଭଜା, ଅଟା ଚକୁଳି ବଦଳରେ ପରଟା ମଧ୍ୟ ଦେଇପାରିବେ, ଆଳୁ ପରଟା ନହେଲେ ଡାଲି ଆଳୁ ଭଜା ଦେଇପାରିବେ।
ମୋର 10 ମାସର ପୁଅ କିଛି ଖାଉନି, ତଣ୍ଟିରେ ଗଳ ଗଳ କରୁଛି, ଜମାରୁ ଢୋକୁନି, କ'ଣ କରିବି?
10 ମାସର ଛୁଆ ଖାଉନେଇ ମାନେ ତିନିଟା ଜିନିଷ: ଖାଇବା ସୁଆଦିଆ ନୁହଁ, ଖାଇବା ଦେବା ଲୋକ ମା ଛୁଆର ଗ୍ରହଣୀୟ ନୁହଁ, କିମ୍ବା ତା ଜିଭରେ ବା ପାଟିରେ କୌଣସି ରୋଗ ହେଇଛି। ଜିଭରେ ପାଟିରେ ରୋଗ କ'ଣ ହୁଏ? ସଳସମା ହୁଏ ବା ଗ୍ଲସାଇଟିସ୍ ହୁଏ। ତେଣୁ ସେ ଜାଗାରେ ରାଇବୋଫ୍ଲାଭିନ୍ ଦେବା ଦରକାର। ସବୁ ସରକାରୀ ହସ୍ପିଟାଲରେ ଦେଉଛନ୍ତି, ଆପଣ ଯାଆନ୍ତୁ ଡାକ୍ତରଙ୍କୁ କହିବେ, ସେ ଦେଇଦେବେ। ଯଦି ଧଳା ଧଳା ଛେଲା ପଡ଼ିଲା ଭଳିଆ ହେଇଛି ତାହେଲେ ତୁରନ୍ତ ଯାଆନ୍ତୁ ଡାକ୍ତରଙ୍କୁ ଦେଖାନ୍ତୁ, ସେ ଆପଣଙ୍କୁ ଔଷଧ ଦେଇଦେବେ। ଯଦି ଗୋଲ ଗୋଲ ଚକଟା ଚକଟା ହେଇ ଘା ହେଇଯାଇଛି ତାହେଲେ ସେଇଟା ହେଉଛି ଜୋଗ୍ରାଫିକାଲ ଟର୍ମ, ଡାକ୍ତରଙ୍କୁ ଦେଖାନ୍ତୁ, ସେ ଡାକ୍ତର ଚିକିତ୍ସା ଦେଇଦେବେ। ଏବଂ ଯଦି ନ ଖାଉଛି ଅନ୍ୟ କିଛି ଜିନିଷ, ଖାଇବା ସୁଆଦିଆ ନୁହଁ, 10 ମାସର ଛୁଆକୁ ଖାଇବା ସୁଆଦିଆ କରିକି ଦିଅନ୍ତୁ। ଅର୍ଥାତ୍ ଅଧିକା ମିଠା, ଟିକିଏ ଖଟା, ଟିକେ ଲୁଣ ଅଧିକା ଥିବ କି କମ୍ ଥିବ ତାକୁ ଦିଅନ୍ତୁ। ଘରୋଇ ରନ୍ଧା ଖାଦ୍ୟ ଦିଅନ୍ତୁ। ଜିଭ ଘା ଭଲ ହେଇଗଲେ, ସଳସମା ଭଲ ହେଇଗଲେ, ଛୁଆକୁ ଠିକ୍ ଭାବରେ ଖାଇବାକୁ ଦେଲେ ଛୁଆ ଖାଇପାରିବ।
ମୋ ଛୁଆ ଖାଲି ନିଦରେ ଖାଉଛି, ଅନ୍ୟ ବେଳେ ଜମାରୁ କିଛି ଖାଉନି, କ'ଣ କରିବି?
ନିଦରେ ଖାଉଛି ମାନେ ମା କ୍ଷୀର ଖାଉଛି। ନିଦରେ ଯଦି ସଲିଡ୍ ଫୁଡ଼୍ ଦେବେ, ସେ କେତେବେଳେ ଶ୍ୱାସନଳୀରେ ଗଳିଯିବ, ଛୁଆର ଜୀବନ ହାନି ହେବ। ତେଣୁ କେବେ ହେଲେ ଶୋଇକିରି ଖାଇବାକୁ ଦିଅନ୍ତୁ ନାହିଁ। ନ ଖାଇଲେ ନା ବସେଇକି ଦେବେ, କେବେ ହେଲେ ଶୋଇକିରି ଖାଦ୍ୟ ଦେବେନି। କେବଳ ଗୋଟିଏ ଜିନିଷ ଖାଇପାରିବ, ସେ ହେଲା ମା କ୍ଷୀର।
4 ମାସର ଛୁଆ ଖାଇବାକୁ ଦେଲେ ବିରକ୍ତ ହେଇଯାଉଛି ଓ କାନ୍ଦୁଛି, କ'ଣ କରିବି?
ଛୁଆକୁ 4 ମାସ, ଛୁଆ ଖାଇବ ଭୋକ ହେଲେ। ଆପଣ ଛୁଆ ଯଦି ଖାଉନାହିଁ ଏବଂ ଛୁଆ ଖାଇବାକୁ ନେଲା ବେଳେ କାନ୍ଦୁଛି, ତାମାନେ ଛୁଆ ପେଟରେ ପବନ ଅଛି। ପବନ ହେବାର କାରଣ ଆପଣ ଛୁଆକୁ ଖାଇବାକୁ ଦେଲା ବେଳେ ଦୂରେଇକି ଧରୁଛନ୍ତି ଏବଂ ନାକ ଦୂରେଇକି ରହୁଛି, କିମ୍ବା ଖାଇଲା ବେଳେ ହାତକୁ ହଲଉଛନ୍ତି, କିମ୍ବା ଖାଇଲା ବେଳେ ନାକକୁ ଦୂରେଇକି ରଖୁଛନ୍ତି, ଯେଉଁଥିରେ କି ପେଟରେ ପବନ ପଶୁଛି। ପେଟରେ ପବନ ପଶିଲେ କ'ଣ ହେବ? ସେଟା ଉପରକୁ ଉଠିବ। ଉପରକୁ ଉଠିଲେ ଛୁଆର ହାକୁଟି ହେବ, ଛୁଆର ବାନ୍ତି ହେବ, ଛୁଆ ଭିଡ଼ିମୋଡ଼ି ହେବ, ପଡ଼ର ପଡ଼ର କରି ବାଇ କରିବ। ତେଣୁ ଛୁଆକୁ ଖାଇବାକୁ ଦେଇ ସାରିଲା ପରେ ପେଟେଇକି ଶୋଇ ଦିଅନ୍ତୁ। ସେ ବିରକ୍ତ ହେଉନି, ତା ପେଟ ମୋଡ଼ି ହେଉଛି।
କାହିଁକିନା ପବନଟା ଅନ୍ତନାଡ଼ିରେ ଗଲାବେଳେ କଲିକି ପେନ୍ ହୁଏ ଏବଂ ଛୁଆ କାନ୍ଦିବ।
16 ମାସର ପୁଅକୁ ରାତିରେ ମାଣ୍ଡିଆ ରୁଟି ଖାଇବାକୁ ଦେଇପାରିବି କି?
ମାଣ୍ଡିଆ ଗୋଟିଏ ଭଲ ଖାଦ୍ୟ, କିନ୍ତୁ ତା ଦେହରେ ଶକ୍ତି ନାହିଁ। ତା ଦେହରେ ଭିଟାମିନ୍ ଡି ପ୍ରଚୁର ପରିମାଣରେ ଅଛି। ମାଣ୍ଡିଆ ଖାଇଲେ ଓଜନ କମିଯିବ। ରୁଟି ମାଣ୍ଡିଆ କାହିଁକି ଦେବେ? ରୁଟି ଡାଲି କ'ଣ ଆପଣ ଘରେ ରାନ୍ଧୁନାହାନ୍ତି? ରୁଟି ଡାଲି ଦିଅନ୍ତୁ। ଯଦି ମାଣ୍ଡିଆରୁ ଭିଟାମିନ୍ କାଲସିୟମ୍ ଅଧିକା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ରୁଟି ଡାଲି ଆଳୁ ଭଜା ଆପଣଙ୍କ ଘରୋଇ ଖାଦ୍ୟ ସହିତ ମାଣ୍ଡିଆ ଦିଅନ୍ତୁ। ମାଣ୍ଡିଆ ସାଙ୍ଗେ ରୁଟି କାହିଁକି ଦେବେ? ମାଣ୍ଡିଆ ସାଙ୍ଗେ ରୁଟି କେବେ ଖାଦ୍ୟ ଖୁଆଯାଏ ନାହିଁ। ଯେଟା ଗୋଟେ ଯୋଡ଼ି ନୁହଁ, ଜୋଟକ ନୁହଁ। ଘରର ନର୍ମାଲ ଖାଦ୍ୟ ଦିଅନ୍ତୁ। ତାପରେ ଯଦି ଚାହୁଁଛନ୍ତି ମୋ ଛୁଆ ଟିକେ କାଲସିୟମ୍ ଅଧିକା ପାଇବ, ଦିଅନ୍ତୁ ମାଣ୍ଡିଆ, କିଛି ଅସୁବିଧା ନାହିଁ।
6 ମାସର ଛୁଆ ରାତିରେ ଶୋଇପଡ଼େ, ତାକୁ କେତେ ସମୟ ବ୍ୟବଧାନରେ ଖାଇବାକୁ ଦେବି?
6 ମାସର ଛୁଆ ସାଧାରଣତଃ 6 ମାସ ପରେ ଭାତ ଡାଲି ଖାଇବ। ତେଣୁ ଛୁଆ ଯେତିକି ଥର ଖାଉଛି ସେତିକି ଥର ଦିଅନ୍ତୁ। ଛୁଆ କାନ୍ଦିଲେ ଦିଅନ୍ତୁ। ଠିକ୍ 6 ମାସ ପରେ ଆପଣଙ୍କର ଅନ୍ନପ୍ରାଶନ କରିବେ। ଅନ୍ନପ୍ରାଶନ ଅର୍ଥ ହେଲା ଭାତ, ଡାଲି, ଆଳୁ ଭଜା ଏଗୁଡ଼ିକ ଦେବେ। ସେଗୁଡ଼ିକ ଖାଇଲେ ଛୁଆର ଦାନ୍ତ ଉଠିବ, ଛୁଆ ରାତିରେ ଶୋଇବ ନର୍ମାଲ। ଏଟା 6 ମାସ ପରେ। 6 ମାସ ପରେ ସାଧାରଣତଃ ରାତିରେ ଶୋଇବ, ଦିନ ଯାକ ଖାଇବ। କାରଣ ଏ ଯେଉଁ ରାତିରେ ଖାଇବାଟା ଥାଏ 0 ଟୁ 6 ମନ୍ଥ ପର୍ଯ୍ୟନ୍ତ। ତାପରେ ରାତିରେ ଶୋଇବ, ଦିନ ଯାକ ଖାଇବ।
7 ମାସର ଛୁଆକୁ କେତେ ପାଣି ଦେବା ଉଚିତ?
7 ମାସର ଛୁଆ ଖାଇସାରିଲା ପରେ ପାଣି ନେବ। 7 ମାସର ଛୁଆ 3 ଥର ଖାଇବ। ସକାଳ 7ଟା, ରାତି 9ଟା ରୁଟି ଡାଲି ଆଳୁ ଭଜା, ଦିନ 11ଟାରେ ଭାତ ଡାଲି ଆଳୁ ଭଜା। ପାଣି ଫୁଟାନ୍ତୁ, ଯେଉଁ ଜାଗାରେ ଫୁଟାଉଛନ୍ତି ସେଥିରେ ରଖନ୍ତୁ, ଛୋଟ ଗ୍ଲାସରେ ପିଅନ୍ତୁ, ଛୁଆକୁ ଦିଅନ୍ତୁ ପାଣି ଆଣିଛି ବୋଲି ପିଇବା ପାଇଁ। ଯଦି ଛୁଆ ବଢ଼ିଆ ଥିବ, ଇନଫେକ୍ସନ୍ ନଥିବ, ଖାଇସାରିଲା ପରେ ପାଣି ପିଇବ। ଆଉ ଯଦି ଇନଫେକ୍ସନ୍ ଥିବ ତାହେଲେ ଦେଖନ୍ତୁ ତାକୁ ଟିକେ ସାହାଯ୍ୟ କରିଦେବେ, ସେ ପାଣି ପିଇପାରିବ ଯେମିତି।
ଛୁଆକୁ କ୍ଷୀର ପିଆଉଥିବା ମା କ'ଣ ଖାଇବା ଉଚିତ ନୁହେଁ?
ଛୁଆକୁ କ୍ଷୀର ଖୁଆଉଥିବା ମା ସବୁ କିଛି ଖାଇପାରିବ, ତାର କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। କେବଳ ଗୋଟିଏ ଜିନିଷ ଦରକାର, ପାଣି ଅଧିକା ପିଇବା ଦରକାର, ସେଲ୍ଫ, ଯେଉଁଟାକି ପାଣି ପିଇଲେ କ୍ଷୀର ଭଲ ହେବ।